ଶ୍ରୀ ଗୁରୁଭ୍ୟୋ ନମଃ। ପୂର୍ବରୁ ମୁଁ ଯେଉଁ ଛନ୍ଦ ପିଲାମାନଙ୍କୁ ପଢ଼େଇଥିଲି, ସେ ଛନ୍ଦରେ ଦୁଇଟି ଛନ୍ଦର ମାତ୍ର ଆଲୋଚନା କରିଥିଲି। ଛନ୍ଦ କାହାକୁ କୁହାଯାଏ, ଯତି, ପଦ, ପାଦ ଇତ୍ୟାଦି ଆଲୋଚନା କରିଥିଲି। ପିଲାମାନଙ୍କର ରିକ୍ୱେଷ୍ଟ ଆସିଥିଲା କି ଆପଣ ଆମର ଆଉ ଦୁଇଟି ଛନ୍ଦ ଆଲୋଚନା କରନ୍ତୁ, ଯାହାକି ଆଜି ମୁଁ ଆଲୋଚନା କରିବି। ଆଉ ପିଲାମାନଙ୍କର ବହୁତ ସାରା ଡିମାଣ୍ଡ ଅଛି କି ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବୁକ୍ରୁ ଅପଲୋଡ଼ କରିବା ପାଇଁ। ମୁଁ ଧୀରେ ଧୀରେ କରିବି, ସମୟ ଅନୁସାରେ କରିବି, କିନ୍ତୁ କରିବି ନିଶ୍ଚିତ ଭାବରେ। ସେଥିପାଇଁ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିଦେବ। ଦେଖ, ଆଜି ଆମେ ଆଲୋଚନା କରିବା, ପୂର୍ବରୁ କରିଦେଇଥିଲି ଦାଣ୍ଡିବୃତ୍ତ ଛନ୍ଦ କାହାକୁ କୁହାଯାଏ, ଦାଣ୍ଡିବୃତ୍ତ ଛନ୍ଦ ଏସବୁ ଆଲୋଚନା କରି ଦେଇଥିଲି। କିନ୍ତୁ ଆଜି ଭାଗବତ ବାଣୀ ବା ଗୁଞ୍ଜରୀ ଛନ୍ଦ, ଆଉ ସେ ଯେଉଁ ତାକୁ ଆମେ କ'ଣ କରୁଥିଲେ ନା ନବାକ୍ଷରୀ ଛନ୍ଦ ମଧ୍ୟ କହୁଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ମୁଁ ଆଲୋଚନା କରିବି ନଟବାଣୀ ବା ବିଭାସ କେଦରୀ। ଆଜି କ'ଣ ଆଲୋଚନା କରିବି? ନଟବାଣୀ ବା ବିଭାସ କେଦରୀ। ଏହା କ'ଣ ନା ଏହା ଦୁଇଟି ପାଦର ଗୋଟେ ପଦ ହୁଏ। ଆର ଦୁଇଟି ପାଦ, ଦୁଇଟି ପାଦରେ କ'ଣ ହେବ ନା ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ। ମୁଁ ଆଗରୁ ପାଦ କ'ଣ ପଦ କ'ଣ କହିସାରିଛି। ଯେଉଁମାନେ ନ ଜାଣିପାରିବ, ପୂର୍ବ ଛନ୍ଦ କ୍ଲାସ୍ଟିକୁ ଦେଖିଦେଲେ ତୁମେ ଜାଣିପାରିବ। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ପିଲାମାନେ ସମସ୍ତେ ଟିକେ ଟିକେ ନୋଟ୍ କରିଦେଉଥିବ। ଦୁଇଟି ପାଦରେ ଗୋଟିଏ ପଦ ହୁଏ, ଆଉ ପ୍ରତି ଅକ୍ଷର ସଂଖ୍ୟା ହେଉଛି କ'ଣ ନା 12। ଆଉ ତୃତୀୟ, ଷଷ୍ଠୀ, ନବମୀ ଓ ଶେଷ ଅକ୍ଷର ଯତିପାତ ହେବ। ତୃତୀୟ, ଷଷ୍ଠ, ନଅ ଆଉ ଶେଷ ଅକ୍ଷର। ଶେଷ ଅକ୍ଷର ମାନେ କ'ଣ ନା 12। ତିନିକ ପଣିଖିଆ ମନେ ରଖିଦେବ, ତା ଦେହରେ ତୁମର ହେଇଯିବ। ତିନିକେ ତିନି, ତିନି ତିନିରେ ଯତିପାତ, ତିନି ଦୁଲେ ଛଅ, ଛଅରେ ଯତିପାତ, ତିନି ତିରି ନଅ, ନଅରେ ଯତିପାତ, ତିନି ଚଉ 12, 12ରେ ମଧ୍ୟ ଯତିପାତ, ଅର୍ଥାତ୍ ଶେଷ ଅକ୍ଷରରେ ଯତିପାତ। ତୁମର କୋଶ୍ଚିନ୍ ଆସିବ କେମିତି ନା ଗୋଟେ ଉଦାହରଣ ଦେଇଦେଇଥିବ, ଏହା କେଉଁ ଛନ୍ଦରୁ ଆସିଛି, ତା ଅକ୍ଷର ସଂଖ୍ୟା ତୁମେ ଗଣିଦେବ, ଆଉ ଯତି କେଉଁଠି ଅଛି ତୁମେ ଯଦି ଗଣିଦେବ, ତାହେଲେ ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଏହା କେଉଁଠି ତୁମର ହେଉଛି। ତେଣୁକରି ଆର ଉଦାହରଣ କ'ଣ ଦେଖିବା। ଉତ୍କଳା କମଳା ବିଳାସୀ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା କେଉଁଥିରୁ ହେଇଛି ନା ରାଧାନାଥ ରାୟ ଲେଖିଛନ୍ତି। କେଉଁଥିରେ ନା ଚିଲିକା କାବ୍ୟରେ ଲେଖିଛନ୍ତି। କ'ଣ ନା ଉତ୍କଳ ତିନୋଟି ଅକ୍ଷର, କମଳା ତିନୋଟି ଅକ୍ଷର, ବିଳାସ ତିନୋଟି ଅକ୍ଷର, ଦୀର୍ଘିକା ତିନୋଟି ଅକ୍ଷର। ତେଣୁ ଏ ମିଶିକି ହେଲା 12ଟି ଅକ୍ଷର, 12ଟି ଅକ୍ଷର। ତାପରେ ମଳାନୁ ମାଳିନୀ ନୀଳାମ୍ବୁ ଚିଲିକା, ଏହା ମଧ୍ୟ କ'ଣ ନା ହେଇଛି ଆମର 12ଟି ଅକ୍ଷରରେ। ତେଣୁକରି ଆ ଉପରେ ମୁଁ ଭାବୁଛି ତୁମର ଆଉ କୌଣସି ଡାଉଟ୍ ନଥିବ। ଯେତେବେଳେ ତୁମେ ଛନ୍ଦ ପଢ଼ୁଛ, ସବୁବେଳେ ଟିକେ ଟିକେ ସର୍ଟ ନୋଟ୍ କରିଦେବ, ଆଉ ଜୀବନ ସାରା ମନେ ରହିବ। ଛନ୍ଦ ବହୁତ ଇଣ୍ଟରେଷ୍ଟିଂ ପାଠ। ଆମେ ତାକୁ ଯଦି ଡରିବା, ସେ ଆମକୁ ଡରିବ। ତାପରେ ନେକ୍ସଟ ଛନ୍ଦଟି କ'ଣ ନା ଚୋଖୀ ଚୋଖୀ। ଏହା କ'ଣ ନା ଚୋଖୀ। ଏ ଛନ୍ଦଟି ହେଉଛି ଟିକେ ନିଆରା ପ୍ରକାରର। ଆର ସବୁ ଯାକ ନିୟମ ଟିକେ ଅଲଗା ଅଲଗା ଛନ୍ଦ ଅପେକ୍ଷା। ଯେମିତି ଆମେ ଦୁଇଟି ପଢ଼ି ସାରିଲେଣି ନବାକ୍ଷରୀ ଛନ୍ଦି, 9ଟା ଅକ୍ଷର। ତାପରେ ଆମେ ପଢ଼ିଦେଲେ କ'ଣ ନା ନଟବାଣୀ ବିଭାସ କେଦରୀ, ଆର 12ଟି ଅକ୍ଷର। ଇଏ ମଧ୍ୟ ସହଜ, କିନ୍ତୁ ତାକୁ ଟିକେ ମନେ ରଖିବାକୁ ପଡ଼ିବ। ଏହା କ'ଣ, ସିଏ ଦୁଇଟି ପାଦରେ ଗୋଟିଏ ପଦ ହୋଇଥିଲା, ଇଏ କିନ୍ତୁ ଚାରୋଟି ପାଦରେ ଗୋଟିଏ ପଦ ହେଉଛି। ଆଉ ତାର ଦୁଇଟା ଯାଙ୍କର ଅକ୍ଷର ସଂଖ୍ୟା କେତେ ରହୁଥିଲା? 12 12। କିନ୍ତୁ ଆର ଦୁଇଟି ଅକ୍ଷର ସେମିତି ରହିବ ନାହିଁ। ପ୍ରଥମ ପାଦର ଅକ୍ଷର ସଂଖ୍ୟା ଦ୍ୱିତୀୟ ପଦର ଅକ୍ଷର ସଂଖ୍ୟା ମିଶିକି ଦୁଇଟି ଯାଙ୍କର ରହିବ କ'ଣ ନା 29। ପ୍ରଥମ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ରହିବ 29, ଆଉ ତୃତୀୟ ପାଦ ରହିବ 9ଟି, ଆଉ ଚତୁର୍ଥ ପାଦଟି ରହିବ 13ଟି। ତେଣୁକରି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କାହାର ସହିତ କାହାର ମିଶୁନି, କେବଳ ପ୍ରଥମ ଆଉ ଦ୍ୱିତୀୟରେ ମିଶୁଛି। ପ୍ରଥମ ଦ୍ୱିତୀୟ ମିଶିଲେ କେତେ ହେବ ନା 29। ପ୍ରଥମ ଆଉ ଦ୍ୱିତୀୟ ଦୁଇଟା ଯାଙ୍କର ଅକ୍ଷର ସଂଖ୍ୟା ହେଉଛି 29। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ତାହେଲେ ଆମର କହିବା, ତାହେଲେ ସେଠି ସିନା ଆମର ସବୁ ଯାଙ୍କର ଆମର ଥିଲା ବୋଲି 12ଟି ଅକ୍ଷର ଥିଲା। କେଉଁଥିରେ? ଆମର ନଟବାଣୀ ବା ବିଭାସ କେଦାରରେ 12ଟି ଅକ୍ଷର ଥିଲା ବୋଲି ଆମେ କ'ଣ କରୁଥିଲେ ନା, ସେ 12ଟି ଅକ୍ଷର ତିନିକ ପଣିକିଆ ଡାକି ଦେଉଥିଲେ, କେଉଁଠି କେଉଁଠି ଯତିପାତ ହେଉଥିଲା କହିଦେଉଥିଲେ। କିନ୍ତୁ ଆର ଟିକେ ନିଆରା। ପ୍ରଥମ ଆଉ ଦୁଇଟି, ଦ୍ୱିତୀୟ ପାଦର କେତେ? 29। ତେଣୁକରି ତାର ମଧ୍ୟ କେଉଁଠି କେଉଁଠି ହେବ ଯତିପାତ, ତୁମକୁ ମନେ ରଖିବାକୁ ପଡ଼ିବ। ତାର କେଉଁଠି କେଉଁଠି ହେବ ନା, 6 ଅକ୍ଷରରେ 6, ତାପରେ 8, 8 ପରେ ପୁଣି ତା ଦେହରେ 6 ମିଶାଇଦେବ, ତାପରେ ପୁଣି ତା ଦେହରେ 2 ମିଶାଇଦେବ, ତାପରେ ପୁଣି କ'ଣ, ପୁଣି 6 ମିଶାଇଦେବ, ପୁଣି 2 ମିଶାଇଦେବ, ପୁଣି 5 ମିଶାଇଦେବ। ତାହେଲେ କ'ଣ ହେଲା ତାର କେଉଁଠି ନା, ଷଷ୍ଠ, ଅଷ୍ଟମ, 6ରୁ 2 ମିଶିଲେ କେତେ? 8। 6 ଅକ୍ଷର ଯତିପାତ ଅଷ୍ଟମ ଅକ୍ଷର, ପୁଣି ତା ଦେହରେ 6 ମିଶାଇଦେବ, 6 ମିଶାଇ ଦେଲେ କେତେ? 14। 14 ଅକ୍ଷରରେ ଯତିପାତ। ପୁଣି 6 ମିଶାଇ ଦେଲେ ପୁଣି 2 ଆସିବ, ପୁଣି 2 ମିଶାଇଦେଲେ ଷୋଡ଼ଶ। ଷୋଡ଼ରେ ପୁଣି କ'ଣ କରିବ? ପୁଣି 6 ମିଶାଇଦେବ, କ'ଣ? ଦ୍ୱାବିଂଶତି, ଅର୍ଥାତ୍ କେତେ? 22। 22ରେ ପୁଣି କ'ଣ କରିବ? 2 ମିଶାଇଦେବ, ଚତୁର୍ବିଂଶତି। ଆଉ ଶେଷ ଅକ୍ଷର ତା ସହିତ 5 ମିଶାଇଦେବ, ଶେଷ ଅକ୍ଷର ତୁମର ଯତିପାତ ରହିବ। ତାହେଲେ ପ୍ରଥମ ଆଉ ଦ୍ୱିତୀୟ ପାଦ ଗଲା। ତୃତୀୟ ପାଦ କ'ଣ ନା, 6 ଆଉ 3, 6, ଷଷ୍ଠ ଅକ୍ଷରେ ଆଉ ତୃତୀୟ ଅକ୍ଷରେ। ଆଉ ତାପରେ ଚତୁର୍ଥ ପାଦ ସେଇ 6 2, 6ରେ 2 ମିଶାଇଦେବ 8। ତାପରେ 6 ଷଷ୍ଠ ଅକ୍ଷର ଆଉ ତା ସହିତ 2 ମିଶାଇଦେବ ଅଷ୍ଟମ ଅକ୍ଷର, ତା ସହିତ କ'ଣ 5 ମିଶାଇଦେବ, ଅର୍ଥାତ୍ ଶେଷ ଅକ୍ଷରେ ଯତିପାତ ହୁଏ। ତାହେଲେ ଆମର ଉଦାହରଣ କ'ଣ? ବହୁତ ସୁନ୍ଦର ଉଦାହରଣର ଜନ୍ମଭୂମିରୁ ଆସୁଛି। ମଧୁସୂଦନ ରାଓ ଲେଖିଛନ୍ତି। କ'ଣ ଲେଖିଛନ୍ତି? ତୁଇ ମା ଜନମ ଭୂଇଁ ପବିତ୍ର ଭାରତ ଭୂଇଁ, ତୋରି ସନ୍ତାନ ଆମେ ଅଟୁ ସରବେ, ତୋସି ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦେ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଦେଖ, ତାହେଲେ ଆମେ ଦେଖିବା ଚାରୋଟି ପାଦରେ ହେଉଛି ନା ନାହିଁ। ମୁଁ ତମକୁ କହିଛି ଚାରୋଟି ପାଦରେ ହେବ।